ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ପାଣି ହେଇଯାଇଛି। ଆଜି ଆମେ ଆସିଛୁ ଗାଧୋଇବା ପାଇଁ ଆସିବୁ, ତ ପାଣି ଦେଖିବା ପାଇଁ ଆସିଥିଲୁ। ଏବେ ପୁରା କଣ୍ଡିସନ୍ ଦେଖନ୍ତୁ, ପାଣି ପୁରା କୋହଳା ହେଇଯାଇଛି। ଲୋକମାନେ ସେପଟେ ପୁରା ରିଲିଫ୍ ନେଇକି ବି ଆସୁଛନ୍ତି। ଦେଖୁଛି ଟିକେ ଜୁମ୍ କରି, ପୁରା ଲୋକ ସେ ରିଲିଫ୍ ନେଇକି ଆସୁଛନ୍ତି ସେପଟେ। ପାନି ପାନି। ଇଏ ଆଜି ବି ଆସିବ ଗାଧୋଇବା ପାଇଁ।
ଆଜି ସେଇଠି ବଢିଆ ହବ।
କ'ଣ ହେଇଛି, କ'ଣ ହେଇଛି?
ଦେଖ, ଆଜି ସେଇଠି ବଢିଆ ହବ, ଦେଖ।
କୋଉଠି?
ସେଇଠି ଯେ ବଢିଆ ହବ। କାଲି ଆମର ସିନା ସେଠି ପାଇଯାଉଥିଲା ନା।
ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି ଏଠି। ଗୋଟେ ଷଣ୍ଢ ଶୋଇଛି। ଭାଇ, ପାନି ପାନି। ଆଜି ଆମେ ଗାଧୋଇବା ପାଇଁ ଆସିବୁ, ଦେଖେଇବୁ କୋଉ ଭଳିଆ ହେଉଛି ଗାଧୋଇବା ମଜା। ଏଣ୍ଟରଟେନମେଣ୍ଟ ନା କ'ଣ କହନ୍ତି ସେଇଟାକୁ, ସେଇଟା କରିବା ଆଜି ଆମେ, ହେଲା।
ଏଣ୍ଟରଟେନମେଣ୍ଟ।
ହଁ, ସେଇଟାକୁ କରିବା। ଆମ ପାଠରେ ପଶୁନି, ସେଇଟା ଆମେ କରିବା। ତତେ କ'ଣ କହୁଛି, ବଢ଼ି ପାଣି ହେଇଛି, କ'ଣ ଲାଗୁଛି?
ଖୁସି ଲାଗୁଛି, ଦୁଃଖ ବି ଲାଗୁଛି।
କ'ଣ ପାଇଁ? କଲେଜ ତ ଯାଉନ ତ।
ଛୁଟିଆ ସେଇଲେ ସେଇଠି ତ ହେଇଯାଉଛି ବୋଲି ଦୁଃଖ ଲାଗୁଛି।
ଓକେ।
ହଉ, ଆମେ ପ୍ରକୃତରେ ଏଇ ଟାଇମ୍ରେ ଆସିବା କଥା। ଦେଖିନି, ଏଇ ଟାଇମ୍ରେ ଲୋକ ବାକ ଅଛନ୍ତି, ବଢ଼ିଆ ହବ।
ଆସିବା କି ଆମେ ଏବେ?
କାହାକୁ ଡାକିକି ଆସିବା? ତୁ ମୁଁ?
ବାଲଦେଇ ଡାକି ଆଣିବା।
ତାହେଲେ ଆସିବ କି ନାହିଁ ଆଜି ନାହିଁ।
ବାଲଦେ ଆସିବା କହୁଥିଲା କହିଲା।
ତାର ଘୋଳା ବିନ୍ଧା କାଲି।
ନା, କହୁଥିଲା ଆସିବ, ସକାଳେ ପଚାରିଥିଲି।
ପହଁରା
ପାଣି ପୁରା ହେଇଯାଇଛି, ପୁରା ଲୋକ ବି ଯାଉଛନ୍ତି ଆଗରେ। ଥଣ୍ଡା ଧରିଦେଇଛି କାଲି ଗାଧେଇକି। ମେଡ଼ିସିନ ଟିକେ ଖାଇଦେବା, ପୁଣି ହେଇଯିବ, ଥଣ୍ଡା ଛାଡ଼ିଯିବ, ପୁଣି ଗାଧେଇବା। ଆଉ ଏପଟେ ବୁଢ଼ା ସେଇପଟେ ବି ପୁରା ପାଣି ହେଇଯାଇଛି। ଦେଖ କେମିତି ପାଣି ପଶି ବୁଲୁଛି। ତ ଚାଲ ଯିବା, ଦେଖିବା ଆଉ ସେପଟେ ସବୁ କ'ଣ ହେଇଛି। ସବୁ ପାଣି ଖାଲି ବୁଲିକି ଦେଖିବା କଥା, ଆଉ କିଛି ତ କରିବାର ଉପାୟ ନାହିଁ। ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ। ଗୋଟେ ଟାୟାର ନେଇକି ଆଇଛୁ, ଦେଖିବା ହେଉଛି ନାଇଁ ପହଁରା ଶିଖିବା। ଚାଲନ୍ତୁ ଦେଖିବା। ଦୋକାନ ଗାଡ଼ି ସଫା କରିବା ଲାଗିଛନ୍ତି। ହେଲା, ଦେଖିବା। ବ୍ୟାଗ ସବୁ ରେଡ଼ି ଗାଧୋଇବା ପାଇଁ। ଯିବ ନା ଭାସିଯିବ? ଟାୟାରଟା ଟ୍ୟୁ ନାହିଁ।
ଟ୍ୟୁଟା ନା ଆଣି।
ଟ୍ୟୁ ନାହିଁ ବା, ଟ୍ୟୁ ଗୋଟେ ଅଛି ଯେ ଫୁଟି ଯାଇଛି।
ଇଏ କ'ଣ ହବ? ଟାୟାର ନେଇ ସିଏ।
ଦେ ଭିଡ଼ିଓ କ'ଣ ଲାଗୁଛି? ଗୁଗୁଲ ଭାସିଗଲା, ଗୁଗୁଲ ଭାସିଗଲା। କେମିତି ଲାଗୁଛି?
ନା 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 ନା।
ଏବେ କେମିତି ଲାଗୁଛି?
ମସ୍ତ ମସ୍ତ।
ପାଣି ପୁରା ଜୋରସୋର ହେଇଛି ପୁରା। ଏପଟେ ତାରିଣୀ ମନ୍ଦିରରେ ପାଣି ହେଇଯାଇଛି। ଶୁଭ ଭାଇ ଆମର ପଣ୍ଡ ବଜେଇକି ଆସୁଛନ୍ତି। ପ୍ରବଳ ପାଣି। ଦେଖିବା, ପାଣି ପୁରା ଜୋର ଜୋର, ପୁରା ଗାଧଉଛନ୍ତି ବାଲଦେରିଆ। ଏପଟେ ହାଡ଼ି ଭାଇ ଆମର ଗାଈ ଆଣିଥିଲେ, ବତି ଫତି ନେଇକି ଆଣି ଦେଇ ଦେଇ ଗା ଖାଇବା ଯିବେ ତାଙ୍କ ଘରକୁ। ଆଉ ଏପଟେ ତ ଆମେ ଆଉ ପୁରା ଏଣ୍ଟରଟେନମେଣ୍ଟ। ମୁଁ ଟାୟାରଟା ଆଣିଛି, ଗାଧେଇବି ଆଜି।
ନା, ସେଟା କାହା ଟଙ୍କା?
ଏଟା ପ୍ରାଇଭେଟ୍ ଫଣ୍ଡ କି କ'ଣ କେଜାଣି। ମୁନ୍ନାଇ, କୁଆଡ଼େ ଆଇଛ?
ସବୁ ପୁରା ବୁଡ଼ି ଯାଇଛି।
ମୁନ୍ନାଇ ପୁରା ପାଣି ନେବା ପାଇଁ ଆଇଛି। ସେପଟେ ଆମର ଡଙ୍ଗା ଆସିଯାଇଛି। ରିଲିଫ ଆସିଗଲା।
ଲୋକ ଗୁଡ଼ା କ'ଣ ଅଛନ୍ତି?
ରିଲିଫ ଆଇଛି ମୁନ୍ନାଇ ପୁରା। ହେ ଲକି ଦେ, ଆମର କମ୍ପାନୀ ଲକି ଦେ ପାଣି ପାଇଁ। ଏ ଲକି ଦେ।
ମୋଟୁ ଭାଇ ତ ନେଉର ଛାତ ଉପରୁ ଗଲା, ମତେ କହିଛି।
ମୁଁ जा रही हूँ अभी। ମାମା ଚପଲ ଭାସିଗଲା ରେ।
ମାମା ପୁରା ମାତିଛି କପଡ଼ା ଧୋଇବାରେ। ଆଉ ରିଲିଫ ମଧ୍ୟ ଆସିଯାଇଛି। କ'ଣ କ'ଣ ହେଇଛି ଦେଖିବା। ବତକ ଭାଇ, ଟିକେ ଆମକୁ ନେଇକି ସିଆଡ଼େ ବୁଲେଇ ଆଣିବ ଟିକେ।
ରିଲିଫ ନେବା ପାଇଁ ଆସିଲି, ରିଲିଫ।
କାଇଁ ବି ଗୁଡ଼ ନାହିଁ ବି, ଜନ୍ଦା ନାହିଁ ବି।
ଜନ୍ଦା ଯେତିକି ଗୁଡ଼ ସେତିକି।
କାଇଁ?
ମାଟି ରକମ କଣ ଦେଖାଯାଉଛି, ମାଟି ପୁରା
ବିସ୍କୁଟ, ପାଣି ବୋତଲ, ଗୁଡ଼, ଏଇଟା କଣ, ଚୁଡ଼ା।
ଗୁଡ଼ା କହିସାରିଲେଣି।
ପାଣି ଜମାରୁ ଗୋଟେ ଇଏ କେଇଟା 12ଟା।
ନନା, କୁଆଡ଼େ ନେଇଗଲ?
ତୁ ସେଇ କଥା କହୁନୁ, ମୁନା ଯିବ ହେଇଛି, ପାଣି ପଶିଲା, କଣ ହେଇଯିବ? ଆମ ଘରେ ଏତେ ନଖା ପାଣି, ଆମ ଘରେ ପାଣି।
ନନା ଯାଇକି ଜିନିଷ ନେଇଯାଇଛନ୍ତି।
ମିଛ କଥା କହୁନି।
ଆମକୁ କହିଲେ ଆମେ ନେଇକି ଆଣିଥାନ୍ତ।
ତଳପନ୍ନା ଉଞ୍ଚା ଅଛି, ବ୍ରାହ୍ମଣ ସାହି ଉଞ୍ଚା ଅଛି, ନହେଲେ ଆମ ଗାଁ ଭିତରେ ପାଣି ଚାଲିଛି। ଆମର ଏତେ ଏତେ ପାଣି ଆମ ଘର ପାଖରେ, ଘର ଭିତରେ ଖାଲି ବଖରା
ଯିବ।
ତତେ କହିଲେ ତୁ ଇଏ କରେ।
ନା, ମୁଁ
ଯାଉଛି ବାବା, ପଶି ପଳେଇବା, ପଶିକି ପଳେଇ ଯିମି, ଆଉ ଜୀବନକୁ ଖାଇଦେମି ନାହିଁ। ଏ ଜଗା ଏଠୁ ଯିବନି ମୋ ଘର ପାଖରୁ।
ଖୁସି କହିଲେ ନ ସରେ ପୁରା। ଯେତିକି ପାଣିରେ ମଜା ନେଉଛନ୍ତି, ତା ରାସନ ବି ବୋହି ଆଣିଲେ। ପୁରା ପୁରା ମା ଝିଅ ରାସନ ପୁରା ବୋହି ଆଣିଲେ।
ଅଟା ନା ସୋୟାବିନ? ଏଗୁଡ଼ା ଏମିତିଆ ଅଟା, କି ଅଟା ଇଏ?
ନୂଆ ଷ୍ଟାଇଲ୍ ଅଟା।
ଆକ୍ଟିଭ।
ହଁ ଭାଇ, ତମକୁ ପାଣି ହେଇ ତମକୁ କେମିତି ଲାଗୁଛି? ଜୋର କୁହ, ଲୋକ ଶୁଣିବା ଦରକାର।
ସେ ଦିନ ରାତି ସେ ପାଣିରେ ବସି ବୁଲନ୍ତି।
ନା, ନେକ୍ସଟ ତମେ ଯଦି ରୋଷେଇ କରି କରି ଖାଇବା ପାଇଁ ଦିଅନ୍ତା।
ମୁଁ ପାଣିରେ ବୁଲନ୍ତି।
ହଉ।
କହୁଛି ନେଇଯିବି ଭାରି।
ଏ ପାଣି ପୁରା ଦେଖି ହେଇଗଲାଣି। ତ ଚାଲନ୍ତୁ, ଆମର ଯେଉଁ ସବୁ ଅଛନ୍ତି ଆମ ଏଇ ଗଳିକରେ ଲୋକ ସବୁ ଯେତିକି ଅଛନ୍ତି, ତାଙ୍କ ରିଭ୍ୟୁ ନେବା, ତାଙ୍କୁ ବଢ଼ି ପାଣିର ଫିଲିଙ୍ଗସ୍ କେଉଁ ଟାଇପ୍ର ଲାଗୁଛି, କ'ଣ ହେଉଛି। ଫାର୍ଷ୍ଟ ଷ୍ଟାର୍ଟ କରିବା ମୋ ମାମା ପାଖରୁ। ଚାଲ ଯାଉ ମାମା ପାଖକୁ, ମାମାକୁ ପଚାରିବା କେମିତି ଲାଗୁଛି ତାକୁ ବଢ଼ି ପାଣି। ତାଙ୍କ ଗାଁ ତ ସେ ତ ବନ୍ଧମାଳିଆ, ତାଙ୍କର ସିଂହପୁର ଯାଜପୁର ଟାଉଟର। ଚାଲନ୍ତୁ ଦେଖିବା, ପଚାରିବା। ତମକୁ ବଢ଼ି ପାଣି ହେଇଛି, ତମର ବି ତ ଧୋଇଆ ମାନପୁର, ତମକୁ କେମିତି ଲାଗୁଛି ପାଣି? ଆଗରୁ ଏମିତି କେବେ ହେଇଛି?
ବହୁତ ଖୁସି, ଆଠାରୁ ବେଶୀ ପାଣିରେ ଆମେ ଚଳିଛୁ।
ଆଉ ଏବେ କେମିତି ଲାଗୁଛି?
ଏବେ ତ ଏତେ ଭଲ ଲାଗୁନି, ଆଉ ଟିକେ ହବା ଦରକାର।
ଆଉ ଟିକେ ହବା ଦରକାର। ଆଉ କ'ଣ ପାଣିରେ ଖାଇବା ପିଇବା ଅଛି ନା କ'ଣ ବ୍ୟବସ୍ଥା କରାଯିବ?
କିଛି ବ୍ୟବସ୍ଥା ନାହିଁ।
ତମ ପାଖରେ ନାହିଁ ନା ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ?
ଗଭର୍ଣ୍ଣମେଣ୍ଟର ନାହିଁ ନା, ଆମକୁ ଗଭର୍ଣ୍ଣମେଣ୍ଟ ଦଉନି କି ଆମ ପାଖରେ ତ ଯାହା ଅଛି ଆମେ ଖାଉଛୁ।
ହଉ, ଗଭର୍ଣ୍ଣମେଣ୍ଟକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ, ରିଲିଫ ପଠାଯାଉ। Madam, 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 ଆପଣଙ୍କୁ ବଢ଼ି ପାଣି ହେଇଛି ଆପଣଙ୍କ ଗାଁରେ? ହେଇଛି ମ୍ୟାଡ଼ାମ? ଆପଣଙ୍କୁ କେମିତି ଲାଗୁଛି ବଢ଼ି ପାଣିରେ?
ଭାରି ଦୁଃଖ।
ଦୁଃଖ ମାନେ?
ଭାରି ହଇରାଣ।
ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବ ନାହିଁ।
ଭାରି ହଇରାଣ, କମିଯାଉ।
ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି?
ଖରାପ ଲାଗୁଛି, ଭାରି ଖରାପ ଲାଗୁଛି।
ତମେ ମିଛ କହୁଥିବ, ତମ ଭିଡ଼ିଓ ଆଗରୁ ଅଛି, ଯୋଉ ଗାଧଉଥିଲ ପାଣିରେ କେତେ ଖୁସି ହଉଥିଲ କି ଦୁଃଖ ହଉଥିଲ ସବୁ ଜଣା ପଡ଼ିଯିବ।
ମାନେ ଗାଧେଇଲା ବେଳେ ତ ସେମିତି ଆମେ ହଉଛୁ, କିନ୍ତୁ ଭାରି ଦୁଃଖ ମଣିଷ।
ଆଉ ଲାଇଟ୍ ଫାଇଟ୍ ଅଛି ନା ନାହିଁ ତମର?
ନାହିଁ ଲାଇଟ୍।
ଆଉ ଲାଇଟ୍ ନାହିଁ, ସେଥିପାଇଁ ଅନ୍ଧାରେ ଶୋଇଛନ୍ତି ମ୍ୟାଡ଼ାମ୍। ଆଉ ଚାଲ ଦେଖିବି ଯିବା, ଆଉ ନେକ୍ସଟ ଲୋକ ଅଛନ୍ତି ଯେଉଁମାନେ ସବୁ, ତାଙ୍କୁ ପଚାରିବା ଆଉ ତାଙ୍କୁ ବଢ଼ି ପାଣି କେମିତି ଫିଲିଙ୍ଗସ୍ ହେଉଛି, କ'ଣ ଲାଗୁଛି, ବଢ଼ି ପାଣି ଆଗରୁ ହେଇଛି କେମିତି, ଏବେ କେଉଁ ଟାଇପ୍ର ହେଇଛି। ମୁଁ ବି ଆପଣଙ୍କୁ ପାଣି ଦେଖେଇ ଦେବାକୁ ଚାହିଁବି ଯେଉଁ ଟାଇପ୍ର ପାଣି ହେଇଛି। ଦେଖନ୍ତୁ, ପାଣି ପୁରା କେତେ ବାଟ ଲାଗିଗଲାଣି ପୁରା ଘର ପାଖକୁ। ତ ଏପଟେ ବି ପୁରା ପାଣି, ଏପଟେ ବି ପୁରା ପାଣି ହେଇଯାଇଛି। ପୁରା ପାଣିର ସାଉଣ୍ଡ ବି ପୁରା ଭୟଙ୍କର ହେଉଛି। ଯଦି ଆପଣ ଟିକେ ଶୁଣିବାକୁ ଚାହିଁବେ, ମୁଁ ଭଏସ୍ ଟିକେ ମ୍ୟୁଟ୍ କରୁଛି ଏବେ, ପାଣିର ସାଉଣ୍ଡ ଟିକେ ଶୁଣନ୍ତୁ। କେଉଁ ଟାଇପ୍ର ସାଉଣ୍ଡ ଶୁଣିପାରୁ।
ଏପଟେ ପୁରା ପାଣି ବି ହେଇଯାଇଛି, ପୁରା ପାଣି। ବଢ଼ି ପାଣି ଭ୍ୟୁ ଇନ୍ ଭିଲେଜ। ବଢ଼ି ପାଣି ସିଚୁଏସନ୍ ଭାରି ଅନକଣ୍ଟ୍ରୋଲେବଲ୍।
ଇଏ ମାଛ ଟା ଗେଲ ହଉଛି, କାହାର କଣ ହଉଛି? ମାଛ ଟା ଗେଲ ହଉଛି, କଣ କହିବ କହ? କଣ ହଉଛି? ମା ଗେଲ ହଉଛି, ଝିଅ ଗେଲ ହଉଛି।
ମାମାର ପୁରା ଗାଈ ପୁରା ପ୍ରେମ।
ଏ ଆଉଁସା ଖାଇବ ମୋ ଗେଲଟା। କଣ ତୁ ବି ଆଉଁସା ଖାଇବୁ? ତୁ କଣ ଏଇ ଇଏ ଖାଲି କରିବୁ, କଣ ଖାଇଦେମି ଖାଲି। ମୁଁ ଦିମିରି କୁଆଡ଼େ ଗଲା ବାବୁ ନାଇଁ?
ମୁଁ ବି ପାଉନି। ଏପଟେ ବାପା କହୁଛନ୍ତି ଏଇଠି ଅଛି, ଏଇଠି ଅଛି। କାଇଁ ତାଙ୍କ ଗୁହାଳେ ବି ନାହିଁ, ଦେଖି ସାରିଲିଣି।
ସେ କୋଉଠି ପଶି ତାକୁ ଦେଖୁନାହାନ୍ତି ବାପା, ମାଛି ଫାଛି ଆହୁରି ଉଠିକି ପଡୁଛି।